ବିଜେପୁର ଉପନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଦେଖାଦେଇଛି ତତ୍ପରତା। ବିଜେଡି ପକ୍ଷରୁ ପୂର୍ବରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲେ ହେଁ ଏଯାଏଁ ଅନ୍ୟ ଦଳ ତଥା ବିଜେପି ଓ କଂଗ୍ରେସ ପକ୍ଷରୁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନି। ଆଉ ଏସବୁ ଭିତରେ ଗତକାଲି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ପାଇଁ ଏକ କମିଟି ଗଠନ କରାଯାଇଛି। ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଏକ 6 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ଦଳର ବରିଷ୍ଠ ନେତା ନବ ଦାସ, ଜଗନ୍ନାଥ ପଟ୍ଟନାୟକ, ଅନନ୍ତ ପାଢ଼ୀ ପ୍ରମୁଖ ସଦସ୍ୟ ଅଛନ୍ତି। ଆସନ୍ତା ଦିନେ କିମ୍ବା 2 ଦିନ ଭିତରେ କଂଗ୍ରେସ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି କହିଛି।
29, 30 2 ଦିନ ମୋ ହାତରେ ସମୟ ଅଛି। ଆଉ ତା ସହିତ ଅନ୍ୟ 5 ଜଣ ମେମ୍ବର ସହିତ ମଧ୍ୟ, ଯେଉଁମାନେ ସେଥିରେ କମିଟି ମେମ୍ବର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବାର ଅଛି। 29, 30 ଭିତରେ ଗୋଟେ ଦିନ ନିଶ୍ଚିତ ଆମେ ଯିବୁ ଆଉ ସେ ଅଞ୍ଚଳ ବୁଲିକିରି ଆସିଲେ, ବୁଲି ଆସିକିରି ବିଭିନ୍ନ ଜାଗାରେ କଂଗ୍ରେସ ଲୋକଙ୍କର ମତାମତ ନେଇକିରି ତାପରେ ଯାହା ହେବା କଥା ଆମର ରେକମେଣ୍ଡ କରିବା କଥା। ସବୁ ଜାଗାରେ ତ ସେଇଟା ୱିନିଂ ପ୍ରସ୍ପେକ୍ଟ ଦେଖନ୍ତି। ତାପରେ ଏ ଲୋକଙ୍କୁ ଭେଟିଲା ପରେ, ସେ ମତାମତ ନେଲା ପରେ ଜଣାପଡ଼ିବ କାହାକୁ ଦେଲେ ଠିକ୍ ହେବ।
ପ୍ରାର୍ଥୀଙ୍କୁ ଆସିପାରନ୍ତି ଆମର ଭୁବନେଶ୍ୱର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯେଉଁଦିନ ନିର୍ଦ୍ଦେଶ ଦେବେ, ଟିକେଟ୍ ନ ନେଲା ପରେ ନମିନେସନ୍ କରାହେବ। ଯେଉଁ ମାନେ ସ୍ଥିର ହେବ କରିକିରି ସେଦିନ ନମିନେସନ୍ କରାହେବ। ରାଜ୍ୟରେ 17 ବର୍ଷର ବିକାଶ ଯାହା ହେଇଛି, ସେ ବିକାଶକୁ ନେଇକରି ଆମେ ଲୋକଙ୍କ ପାଖକୁ।